ନୀଲ, ସିଡ୍ ଓ ବାଣୀ ନିଜର ସ୍ନାକ୍ ଖାଉଛନ୍ତି। ନୀଲ ଓ ବାଣୀ ଦେଖିଲେ ଯେ ସିଡ୍ ତାର ସ୍ନାକ୍ ଖାଉନାହିଁ।
ସିଡ୍, କଣ ହେଲା? ତମେ କାହିଁକି ଖାଉନ? ତମେ ଠିକ ଅଛ ତ?
ମୁଁ ଠିକ ଅଛି, କିନ୍ତୁ ଚଢ଼େଇର ଛୁଆମାନେ, ସେମାନେ ଠିକ ନାହାନ୍ତି। କେଜାଣି ସେମାନେ କେମିତି ଥିବେ।
ସିଦ୍, ତମେ କାହା ବିଷୟରେ କଥା ହଉଛ? ମୁଁ ତ କିଛି ବୁଝିପାରୁନି।
ହଁ ସିଡ୍, ନୀଲ ଠିକ କହୁଛି। କୋଉ ଚଢ଼େଇର ଛୁଆ ବିଷୟରେ କଥା କହୁଛ?
କାଲି ଯେତେବେଳେ ମୁଁ ଘରକୁ ଫେରୁଥିଲି, ମୁଁ କିଛି ଲୋକଙ୍କୁ ଗଛ କାଟୁଥିବାର ଦେଖିଲି। ସେଇ ଗଛର ଡାଳରେ ଗୋଟେ ଚଢ଼େଇ ବସା ଥିଲା। ସେଇ ବସାରେ ଚଢ଼େଇର ଛୁଆମାନେ ବି ଥିଲେ। ଯେତେବେଳେ ଗଛ କଟାଗଲା, ସେମାନେ ତଳେ ପଡ଼ିଗଲେ ଆଉ ଭାଙ୍ଗିଗଲା। ଚଢ଼େଇ ଛୁଆ ବହୁତ କଷ୍ଟରେ ଚେଁ ଚେଁ ହଉଥିଲେ। ମତେ ସେମାନଙ୍କ ପାଇଁ ବହୁତ ଖରାପ ଲାଗିଲା। ଆଶା କରୁଛି ସେମାନେ ସୁରକ୍ଷିତ ଥିବେ।
ଓ, ଏଇଟା ତ ବହୁତ ଦୁଃଖର କଥା। ସେ ଲୋକମାନେ ଗଛ କାହିଁକି କାଟିଦେଲେ?
ମୁଁ ଜାଣିନି, କିନ୍ତୁ ଆମକୁ ଏ ବିଷୟରେ କିଛି କରିବାକୁ ହବ। ଏମିତିରେ ବହୁତ ସାରା ଚଢ଼େଇ ତାଙ୍କର ବସା ହରେଇ ବସିଛନ୍ତି, କାରଣ ଲୋକମାନେ ସବୁଦିନ ଗଛ କାଟୁଛନ୍ତି।
ଆମକୁ ଆମ ଟିଚରଙ୍କୁ ଏ ବିଷୟରେ କହିବା ଉଚିତ। ହୁଏତ ତାଙ୍କୁ ଜଣାଥିବ ଯେ ଆମେ ସେ ଚଢ଼େଇମାନଙ୍କ ପାଇଁ କଣ କରିବା, ହଁ ନା?
ଟିଚର, ମତେ ଆପଣଙ୍କୁ କିଛି କହିବାର ଅଛି।
ହଁ ସିଡ୍, ପ୍ଲିଜ କୁହ ତମେ କଣ କହିବ?
ସିଡ୍ ମିସ୍ ବିଦ୍ୟାଙ୍କୁ ପୁରା ଘଟଣା କହିଲା।
ଓ, ଏଇଟା ତ ବହୁତ ଦୁଃଖର କଥା, କିନ୍ତୁ ଚିନ୍ତା କରନି ସିଡ୍। ମୋର ଆଶା ଅଛି ଯେ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ ଆସିକି ଚଢ଼େଇର ଛୁଆକୁ ଯତ୍ନ ନେଇଥିବେ।
ମୋର ବି ଆଶା ଅଛି, କିନ୍ତୁ ଟିଚର, ଆମେ ଏଇ ବିଷୟରେ କଣ କରିବା?
ସିଡ୍, ଆମକୁ ସେଇ ସବୁ ଗଛକୁ କାଟିବାରୁ ରକ୍ଷା କରିବାକୁ ପଡ଼ିବ ଯାହା ଆମ ପର୍ଯ୍ୟାବରଣରେ ଅଛି। ଆଉ ଏହା ବି ଜରୁରୀ ଅଟେ ଯେ ଆମେ ଚାରିଆଡ଼େ ଅଧିକରୁ ଅଧିକ ଗଛ ଲଗେଇବା।
ଟିଚର, ଗଛମାନଙ୍କୁ କାଟିବାରୁ ବଞ୍ଚେଇବା ଆଉ ଅଧିକରୁ ଅଧିକ ଗଛ ଲଗେଇବାର କ'ଣ ଦରକାର ଅଛି?
ପିଲାମାନେ, ପୃଥିବୀରେ ସବୁ ଜୀବମାନଙ୍କୁ ଜୀବିତ ରହିବା ଆଉ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅକ୍ସିଜେନର ଆବଶ୍ୟକତା ଅଛି। ଆଉ ପୃଥିବୀରେ ଗଛ ହିଁ ଅକ୍ସିଜେନର ମୁଖ୍ୟ ସ୍ରୋତ। ଗଛ ଆମକୁ ସଫା ପବନ ଆଉ ବହୁତ ସାରା ଅକ୍ସିଜେନ ଦେଇଥାଏ। ଆଉ ଚଢ଼େଇ, ପଶୁ ଏବଂ ଛୋଟ ଛୋଟ ପୋକ ଗଛରେ ରହିଥାନ୍ତି। ସେଥିପାଇଁ ବହୁତ ଜରୁରୀ ଅଟେ ଯେ ଆମେ ଗଛକୁ ବଞ୍ଚେଇବା ଆଉ ଅଧିକରୁ ଅଧିକ ଗଛ ଲଗେଇବା।
ଓ,
ଆମେ ସହରରେ ରହୁଛେ, ଯେଉଁଠି ଆମ ଚାରିଆଡ଼େ ବିଲ୍ଡିଂସ୍ ଆଉ ଗାଡ଼ି ମଟର ଘେରି ରହିଛି। ଆମ ଚାରିପଟେ କମ୍ ଗଛଲତା ଅଛନ୍ତି।
ସେଥିପାଇଁ ଆମକୁ ଦରକାର ହେଉଥିବା ସତେଜ ପବନ ମିଳିପାରୁନାହିଁ।
ସେଥିପାଇଁ ଆମକୁ ଅଧିକରୁ ଅଧିକ ଗଛ ଲଗେଇବା ଆବଶ୍ୟକ। ଆଉ ଯଦି ଆମେ ଏମିତି କରିବା ନାହିଁ, ତେବେ ତାର ପ୍ରଭାବ ପୃଥିବୀର ଜୀବମାନଙ୍କ ଉପରେ ପଡ଼ିବ।
ଟିଚର, ଏହା ପୃଥିବୀର ଜୀବମାନଙ୍କ ଉପରେ ପ୍ରଭାବ କେମିତି ପକେଇବ?
ପୃଥିବୀରେ ଜୀବମାନେ କେତେ ପ୍ରକାରରେ ପ୍ରଭାବିତ ହେଇଥାନ୍ତି। କେତେ ପଶୁ, ପକ୍ଷୀ ଏବଂ କୀଟପତଙ୍ଗ ନିଜ ଘର ହରେଇବେ ଓ ଖାଦ୍ୟ ବି, କାହିଁକିନା ସେମାନେ ଖାଇବା ଓ ରହିବା ପାଇଁ ଗଛଲତାଙ୍କ ଉପରେ ନିର୍ଭର କରନ୍ତି। ଦୁନିଆର ଜନସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଲୋକମାନେ ଗଛକୁ କାଟିକି ଜଙ୍ଗଲର ଜମିକୁ ନେଇକି ବିଲ୍ଡିଂସ୍ ବନେଇ ଚାଲିଛନ୍ତି। ବହୁତ ସାରା ଫ୍ୟାକ୍ଟରିଜ୍ ଓ ଗାଡ଼ିମାନଙ୍କ ଯୋଗୁଁ ଚାରିଆଡ଼େ ପ୍ରଦୂଷଣ ବଢ଼ି ଚାଲିଛି। ଗଛ ଆମର ନ୍ୟାଚୁରାଲ ପ୍ୟୁରିଫାୟର ଅଟେ। ସେମାନେ ଖରାପ ପବନ ଗ୍ରହଣ କରନ୍ତି ଓ ପରିଷ୍କାର ପବନ ଛାଡ଼ନ୍ତି। ଯଦି ଆମେ ଗଛକୁ କାଟି ଚାଲିବା, ତ ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ସ୍ୱଚ୍ଛ ପବନ ମିଳିପାରିବନି।
ଓ, ତେବେ ଗଛଲତା ନ୍ୟାଚୁରାଲ ଏୟାର ପ୍ୟୁରିଫାୟର ହେଇଥାନ୍ତି।
ହଁ ସିଡ୍।
ଆମକୁ ଗଛରୁ ଆଉ କ'ଣ କ'ଣ ମିଳିଥାଏ?
ପିଲାମାନେ, ଗଛ ବହୁତ ସାରା ଜୀବଜନ୍ତୁ ଆଉ ପକ୍ଷୀ ଏବଂ କୀଟପତଙ୍ଗର ଘର ହେଇଥାଏ। ଏମାନଙ୍କୁ ଖାଦ୍ୟ ଆଉ ଘର ପ୍ରଦାନ କରିଥାଏ। ଚେର ଆଉ ଲତାକୁ ବଢ଼ିବା ପାଇଁ ଉର୍ବର ମାଟି ଦରକାର ହେଇଥାଏ। ଗଛ ମାଟିର ସଂରକ୍ଷଣ କରିବାରେ ସାହାଯ୍ୟ କରିଥାଏ, ଯେଉଁଥିରେ ମାଟିର ଗୁଣବତ୍ତା ଠିକରେ ରହିଥାଏ ଆଉ ଏହାର ଉର୍ବରକ କ୍ଷମତା ନଷ୍ଟ ହୁଏ ନାହିଁ।
ଗଛକୁ ସୁରକ୍ଷିତ ରଖିବା ପାଇଁ ଆମେ କ'ଣ କ'ଣ କରିପାରିବା?
ମୁଁ ବହୁତ ଖୁସି ଯେ ତମେ ଏଇ ପ୍ରଶ୍ନ ପଚାରିଲ। ଗଛକୁ ବଞ୍ଚେଇବା ଓ ତାର ସଂରକ୍ଷଣ କରିବା ପାଇଁ ବହୁତ ସାରା ଉପାୟ ଅଛି। ଆମେ ଆହୁରି ଗଛ ଲଗେଇ ପାରିବା ଆଉ ଅନ୍ୟମାନଙ୍କୁ ବି ଗଛ ଲଗେଇବାକୁ କହିପାରିବା।
ଆମେ ଆମ ସାଙ୍ଗ ସାଥୀ ଏବଂ ପରିବାର ଲୋକଙ୍କ ମଧ୍ୟ ଗଛର ମହତ୍ତ୍ୱ କହିପାରିବା ଆଉ ସେମାନଙ୍କୁ ଏହା ବୁଝେଇ ପାରିବା ଯେ ବେଶୀ ଗଛ କାହିଁକି ଲଗେଇବା ଦରକାର।
ଟିଚର, ମୁଁ ସବୁ ସପ୍ତାହରେ ଗୋଟେ ଗଛ ଲଗେଇବି।
ଆଉ ମୁଁ ବି ବାଣୀ, ମୁଁ ଏହା ବିଶ୍ୱାସ ଦଉଛି ଯେ ମୁଁ ଅଧିକରୁ ଅଧିକ ଲୋକଙ୍କୁ ଗଛର ମହତ୍ତ୍ୱ ବିଷୟରେ ବୁଝେଇବି।
ମୁଁ ବି। ସାଙ୍ଗମାନେ, ଆମ ସମସ୍ତଙ୍କୁ ସବୁ ସପ୍ତାହରେ ଗଛ ଲଗେଇବାକୁ ପଣ କରିବା ଆବଶ୍ୟକ।
ହଁ, ଆମେ ସମସ୍ତେ ମିଶିକି ଗଛ ଲଗେଇବୁ।
ପିଲାମାନେ, ତମମାନଙ୍କର କଥା ଶୁଣିକି ମୁଁ ବହୁତ ଖୁସି ହେଇଗଲି।
ସବୁ ଛୁଆମାନେ ମିସ୍ ବିଦ୍ୟାଙ୍କ ସାଙ୍ଗରେ ସ୍କୁଲର ଗାର୍ଡେନରେ ଗଛ ଲଗେଇଲେ। ନୂଆ ଗଛ ଲଗେଇକି ସମସ୍ତେ ବହୁତ ଖୁସି ଥିଲେ।